ମୟୁରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ବଣକାଟି ପଞ୍ଚାୟତର ବାର୍ହାଜିଆଣୀ ଗ୍ରାମରେ ସହରାୟ ପର୍ବ ବା ଗୋବନ୍ଦାଣ ପ୍ରତିଯୋଗିତା କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଯାଇଛି। ତେବେ ଏଥିରେ ବିଭିନ୍ନ ଅଞ୍ଚଳର 15ଟି ଗୋରୁ ଖୁଣ୍ଟା ପାରମ୍ପରିକ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ତେଣୁ ଗୋରୁମାନଙ୍କ ଶିଙ୍ଗରେ ଫୁଲ ଓ ଫୁଲମାଳ ପିନ୍ଧାଇ ମହିଳାମାନେ ନୂତନ କୁଲାରେ ଦୀପ ଜାଳି ଅରୁଆ ଚାଉଳ ଓ ଦୁବଘାସ ନେଇ ଗୋରୁଙ୍କୁ ପାରମ୍ପରିକ ଗୀତ ଗାଇ ପ୍ରଥମେ ବନ୍ଦାପନା କରିଥିଲେ। ପରେ ବାର୍ହାଜିଆଣୀ ଗ୍ରାମ ଖେଳ ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁସଜ୍ଜିତ ଗୋରୁମାନଙ୍କୁ ଖୁଣ୍ଟରେ ବାନ୍ଧି ନୃତ୍ୟକାରୀ ଦଳମାନେ ବିଭିନ୍ନ କୌତୁକିଆ ପୋଷାକ ପିନ୍ଧି ମାଦଳ, ନାଗରା, ଧୁମସା ଇତ୍ୟାଦି ବାଦ୍ୟଯନ୍ତ୍ର ସହ ଫୁଟକା ଫୁଟାଇ ଗୋରୁମାନଙ୍କୁ ନଚାଇଥିଲେ, ଯେଉଁ ଦୃଶ୍ୟ କି ବେଶ୍ ଆକର୍ଷଣୀୟ ହୋଇଥିଲା। ତେବେ ବାର୍ହାଜିଆଣୀ ଖୁଣ୍ଟା ଉତ୍ସବ ଏହି ଅଞ୍ଚଳରେ ପ୍ରସିଦ୍ଧ ଥିବାରୁ ଆଖପାଖ ତଥା ଦୂରଦୂରାନ୍ତ ଗ୍ରାମରୁ ହଜାର ହଜାର ଦେଖଣାହାରୀ ଲୋକମାନେ ପହଞ୍ଚି ଖୁଣ୍ଟା ଉତ୍ସବ ପର୍ବକୁ ଉପଭୋଗ କରିଥିଲେ। ପରେ ଏହି ପର୍ବରେ ଭାଗ ନେଇଥିବା 15ଟି ବଳଦ ମଧ୍ୟରୁ ଶ୍ରେଷ୍ଠ 4ଟି ବଳଦର ମାଲିକମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଉ ଅନ୍ୟ ବଳଦର ମାଲିକମାନଙ୍କୁ ମଧ୍ୟ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଇଥିଲା। ସୂଚନାଯୋଗ୍ୟ ଯେ ଆଦିବାସୀଙ୍କ ପାରମ୍ପରିକ ପର୍ବ ମଧ୍ୟରୁ ସହରାୟ ପର୍ବ ବା ଗୋ ପ୍ରତିଯୋଗିତା ଏକ ନିଆରା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମଙ୍କ ସମେତ ବହୁ ଅତିଥିମାନେ ଯୋଗ ଦେଇଥିଲେ।
Hello, hello, hello.
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।